2024 ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ। ନିର୍ବାଚନକୁ ମୁକ୍ତ ଏବଂ ଅବାଧରେ ପରିଚାଳନା କରିବା ପାଇଁ ପ୍ରସ୍ତୁତି କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଗଲାଣି ସଜବାଜ। କେତେ ସଂଖ୍ୟକ ଜାମିନ ବିହୀନ ଗିରଫ ପରୱାନା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତାଲିକା ପ୍ରସ୍ତୁତ କରାଯାଇଛି। ସିଆରପିସିର ଧାରା 107 ଅନୁଯାୟୀ କେତେ ସଂଖ୍ୟକ ଅପରାଧୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେତେ ସଂଖ୍ୟକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଫେରସ୍ତ କରିବା ପାଇଁ କୁହାଯାଇଛି। ବେଆଇନ ମାଦକ ଦ୍ରବ୍ୟ କାରବାର ନେଇ କ'ଣ ରଣନୀତି ପ୍ରସ୍ତୁତ କରାଯାଇଛି, ଆଜି ବିଭିନ୍ନ ଦିଗକୁ ନେଇ କଟକ ଡିସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ Cuttack reporter Jay Mohanty.
Code of conduct ବା ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ଗୋଟେ ପ୍ରକାରର ନିର୍ବାଚନୀ ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଯିବ କହିଲେ କୌଣସି ପ୍ରକାରର ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଦଳର ନେତାମାନଙ୍କର ପ୍ରଚାର ଠାରୁ ଆରମ୍ଭ କରି ମତଦାନ ଏବଂ ପରବର୍ତ୍ତୀ ସମୟରେ ଭୋଟ ଗଣତି, ଏସବୁ ପ୍ରକ୍ରିୟା, ଏ ସମସ୍ତ ପର୍ଯ୍ୟାୟ ଭିତରେ ଯେଉଁମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତି ସେମାନେ ହେଉଛନ୍ତି ପୁଲିସ ବିଭାଗର କର୍ମଚାରୀମାନେ, ଯେଉଁମାନଙ୍କ ଉପରେ ଗୋଟେ ବହୁତ ବଡ଼ ଗୁରୁଦାୟିତ୍ୱ ଥାଏ ଏଇ ପୁରା ଇଲେକ୍ସନର ଯେଉଁ ପ୍ରକ୍ରିୟା ରହିଛି ତାକୁ ପରିଚାଳନା କରିବାରେ। ତେବେ ନିର୍ବାଚନ ପୂର୍ବରୁ ମଧ୍ୟ ଗୁଡ଼ାଏ କଥା ରହିଛି ଯାହାକୁ କି ପୋଲିସ ବିଶେଷ ଭାବରେ ଦୃଷ୍ଟି ଦେଇଥାଏ, ଯେମିତିକି ଅପରାଧିକ କାର୍ଯ୍ୟକଳାପ, ଯେଉଁ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ଯାହା ଯାହା ପ୍ରକ୍ରିୟା ରହିଛି। ତେବେ କ'ଣ କ'ଣ ସବୁ ଆକ୍ଟିଭିଟି ଥାଏ ଏଇ ଇଲେକ୍ସନକୁ ଦୃଷ୍ଟିରେ ରଖି ପୋଲିସ ତାକୁ ଆଗେଇ ନିଏ, ଆମେ ସିଧାସଳଖ କଥା ହେବା। କଟକର ଡିସିପି ଆମ ସହିତ ଅଛନ୍ତି, ଡକ୍ଟର କେଭି ସିଂ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଏ ବାବଦରେ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ନିର୍ବାଚନ ତ ପାଖେଇ ଆସିଲା, ଏବେ କ'ଣ କ'ଣ ପ୍ରୋସେସ ସାର୍ ଆପଣ ଆରମ୍ଭ କରିଦେଲେଣି ଯେଉଁ କ୍ରିମିନାଲ ଆକ୍ଟିଭିଟିଜକୁ କଣ୍ଟ୍ରୋଲ କରିବା ପାଇଁ?
ଏବେ ଆମର ମଲ୍ଟିପଲ୍ ପ୍ରଙ୍ଗଡ ଆମର ଷ୍ଟ୍ରାଟେଜି ଚାଲିଛି। ଫର୍ଷ୍ଟ is ଆମର ଟ୍ରେନିଂ के ନିର୍ବାଚନ ଆସିବା ପାଇଁ जो जो ଟ୍ରେନିଂ କରିବା କଥା, जो जो ଆପଣ ଯେମିତି କହିଲେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ କରିବା କଥା ୟା ନିର୍ବାଚନରେ जो जो ପୁଲିସର ଅଲଗା ଅଲଗା କାମ ଥାଏ ତା ଉପରେ ଆମର ଜୋରଦାର ଟ୍ରେନିଂ ଚାଲିଛି। ଆମର CAPF ର ଗୋଟେ କମ୍ପାନୀ ଆମ ପାଖରେ ଆସିଯାଇଛନ୍ତି, ତାଙ୍କର ବି ମଲ୍ଟିପଲ୍ ଲେଭେଲରେ ଆମର ଟ୍ରେନିଂ ହେଇଛି। ଆଜି ବି ଇଭିନିଂରେ ଆମର spot briefing and spot training ହେବ ବୁଥରେ ଯାଇକେ। ଏ CAPF ତାଙ୍କର ସାଇଡ଼ରୁ କନଫିଡେନ୍ସ ବିଲ୍ଡିଂ ମେଜର୍ସ ପାଇଁ ଆମର ଫ୍ଲାଗ ମାର୍ଚ୍ଚ ବି ବହୁତ ଥର ହେଇଯାଇଛି, ସେଟା ଆଗାମୀ ଦିନରେ ବି କଣ୍ଟିନ୍ୟୁ ରହିବ।
ଟିକେ ଏଇଠି ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନନ୍ ବେଲେବୁଲ୍ ୱାରେଣ୍ଟ କଥା କୁହନ୍ତୁ, 107 କଥା କୁହନ୍ତୁ, 110 କଥା କୁହନ୍ତୁ, ୟାର ସାର୍ କଟକ UPD ଅଣ୍ଡରରେ, ସହରାଞ୍ଚଳ ପୋଲିସ ଅଧୀନରେ ଏ ସଂଖ୍ୟା କେତେ କ'ଣ ଅଛି? NBW କଥା କହି କୁହନ୍ତୁ ବା 110ର ଯଦି କହିବା।
ଆମର ପାଖାପାଖି 900 ୱାରେଣ୍ଟ जो ଆମ ପାଖରେ जो ପେଣ୍ଡିଂ ଅଛି ତାର ଆମେ ପାଖାପାଖି 40 to 50% ଆମେ ଟାର୍ଗେଟ ରଖିଲୁନି, ଚେଷ୍ଟା କରିବୁ ତାର ଅଧିକା ଆମେ କରିଦେବୁ। और ବଟ୍ ମେନ୍ ଫୋକସ୍ ଆମର ରହିବ जो ଆମର 107 ଆଣ୍ଡ 110। ଆପଣ କହିଲେ 107ରେ ଆମେ ବାଉଣ୍ଡ ଡାଉନ୍ କରିବୁ, ସେଟା ଗୋଟେ ଡାଇନାମିକ୍ ପ୍ରୋସେସ୍, ତାର ଆମେ depending on the political scenario, depending on the जो ଗ୍ରାଉଣ୍ଡ ଲେଭେଲ ସିଚୁଏସନ୍ ଥାଏ ତା ଉପରେ ଆମେ ବେସିକ୍ ଡେଟା ଆମେ ପାଖରେ ପଳେଇ ଆସିଲାଣି। ରେଗୁଲାରଲି ଆମେ ସବୁ ଏରିଆକୁ ଆମେ ଭିଜିଟ୍ କରୁଛୁ और ବାଉଣ୍ଡ ଡାଉନ୍ ପ୍ରୋସେସ୍ ବି ଆମର ଷ୍ଟାର୍ଟ ହେଇଯିବ। ତାର 107 PR ଦେବାର ଆରମ୍ଭ ଷ୍ଟେପ୍ ଆରମ୍ଭ ହେଇଯାଇଛି। 110 ଆଗରୁ ବହୁତ ଗୁଡ଼ା ଦିଆ ହେଇଛି, ତାକୁ ଆମେ ଫଲୋ ଅପ୍ କରିବୁ और ମ୍ୟାକ୍ସିମମ୍ ଲୋକକୁ ବାଉଣ୍ଡ ଡାଉନ୍ କରିବୁ, ସୋ that ଏକ ଷ୍ଟ୍ରଙ୍ଗ ମେସେଜ ଯିବ କି ଆମେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ जो ବି ଆମକୁ ବାଧ୍ୟ କିଛି ଅବଷ୍ଟ୍ରକ୍ସନ୍ କରିବ ତା ଉପରେ ଷ୍ଟ୍ରିକ୍ଟ ଆଇନ ଅନୁସାର ଆମେ ଆକ୍ସନ୍ କରିବୁ।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।